ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ ନିର୍ମାଣ ଦାବିରେ ବସିଥିବା ନାଗରିକ ଅଧିକାର ଫାଉଣ୍ଡେସନର ଆଜି 65 ଦିନ ହେଲାନ। ବର୍ତ୍ତମାନ ମଞ୍ଚ ମାତ୍ର ଗୋଟିଏ ବ୍ରିଜ ସମସ୍ୟା ନାହିଁ, ବରନ୍ ଅଞ୍ଚଳର ଅନେକ ସମସ୍ୟା ଉପରେ ନାରା ଦଉଛେ, ଯେନ୍ତାକି ଗାଁ ଗହଳିର ରାସ୍ତା ବାଟଘାଟ, ପିଇବା ପାଣି, ବିଜୁଳି ସମସ୍ୟା, ଚାଷୀ ସମସ୍ୟା ଆଦିକେ ନେଇକରି ବି ଲୋକଙ୍କୁ ସଚେତନ କରୁଛେ। ସେହି କ୍ରମରେ ଆଜି କେତେ ଜଣ ସାହାରା ଏଜେଣ୍ଟ ମାନେ ମଞ୍ଚରେ ବସିଥିଲେ ଆଉ ଆମକେ ନିଜର ଦାବି ଜଣାଲେ। ଦେଖୁନ୍, ଶୁଣୁନ୍ ତାଙ୍କର କଥା।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଓଭରବ୍ରିଜ ନିର୍ମାଣ আমার দাবি, ওভারব্রিজ ନିର୍ମାଣ আমার দাবি। ଚିଟଫଣ୍ଡ ପଇସା ଘୁଚା ଯାଉ, ଚିଟଫଣ୍ଡ ପଇସା ସରକାର वापिस କର, ଚିଟଫଣ୍ଡ ପଇସା ଜନତା କେ वापिस କର।
ଆଜି ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ କେ ନେଇକରି 65 ଦିନ ହେଲା ଗଣଧାରଣା ଚାଲିଛି। ବିଭିନ୍ନ ସମସ୍ୟା ଉପରେ ସେମାନେ ତଦାରଖ କରୁଛନ୍। ଆଜି କେନ୍ ସମସ୍ୟା ନେଇକରି ବସିଛନ୍ ଆପଣମାନେ? ଆପଣମାନଙ୍କର ପରିଚୟ ଦଉନ୍ ଟିକେ।
ଆଜ୍ଞା, ମୋର୍ ନାଁ ହଉଛେ ଆଉ ଆମେ ଓଭରବ୍ରିଜ୍ ତାମାନେ ତୁରନ୍ତ ନିର୍ମାଣ ଆମର ତାମାନେ ଦାବି ଏ। ଆରୁ ଜଗନ୍ନାଥ ନଗରବାସୀ ଯେନ୍ମାନେ ଅଛନ୍, ତାମାନେ ତାଙ୍କର ଯେନ୍ ଘର ଦ୍ୱାର ଯାଉଛେ, ତାକୁ ଉଚିତ କ୍ଷତିପୂରଣ ଜଲ୍ଦି ମିଲୁ ଆର୍ ନିର୍ମାଣ ହଉ। ଆର୍ ଗୋଟେ ସମସ୍ୟା, ଇତାର ଆଗରୁ ବି ତାମାନେ ଆମେ ଅନେକ ଥର ବସିଛୁଁ ଇ ମଞ୍ଚରେ, ସେଟାକେ ଆମେ ପ୍ରକାଶ କରବାର୍ ଲାଗି ମାନେ ଆମେ ଗୋଟେ ସୁବିଧା ପାଇଛୁଁ ବୋଲି କହୁଛୁଁ ଯେ ସେଟା ଗୋଟେ ବିରାଟ ସମସ୍ୟା। ଏ ସାହାରା ଇଣ୍ଡିଆ ଜମାକାରୀ ଗୋଟେ ଆମର ସଂଗଠନ ଅଛେ, ଆର୍ ସାହାରା ଇଣ୍ଡିଆ ଆର୍ ବିଭିନ୍ନ ଚିଟଫଣ୍ଡର ପଇସା ବି ତାମାନେ ଲୋକ ନାଇଁ ପାଇବାର୍ ବେଲେ ଇ ମଞ୍ଚରେ ସେଟା ଉଠାବାର୍ ଲାଗି ଆମେ ତାମାନେ ଆସିଛୁଁ ସାର୍।
ଚିଟଫଣ୍ଡ ସମସ୍ୟାର ଭୁକ୍ତଭୋଗୀ ଆପଣ ଅଛନ୍ କି ବାକି ସମସ୍ତେ ଯେନ୍ମାନେ ଉପସ୍ଥିତ ଅଛନ୍?
ସମସ୍ତେ ଅଛୁଁ ସାର୍।
ସମସ୍ତେ ଅଛନ୍।
ହଁ।
କାଣା କାଣା ଘଟଣା ହେଇଥିଲା ଆମକୁ ଟିକେ କହୁନ୍।
ଘଟଣା
ଚିଟ୍ ଫଣ୍ଡରେ କେନ୍ତା କରି ଠକାମି ହେଇଥିଲା?
ଠକାମି ବେଲେ ସାର୍, ଆମେ ଦୋକାନ ବଜାର ଗାଁ ଗହଳିମାନଙ୍କୁ 10 ଟଙ୍କା, 100 ଟଙ୍କା, 200 ଟଙ୍କା ଏନ୍ତା ନେଇକରି ଜମା କରୁଥିଲୁ, ଆଉ 2 ଟଙ୍କା 3 ଟଙ୍କା ଆମେ କମିଶନ୍ ପାଇଛୁ। ଆଉ ଲୋକେ ଇହାଦେ ଯେତେବେଲେ 3 ବରଷ 4 ବରଷ ହେଲାନ ଲୋକଙ୍କର ପେମେଣ୍ଟ ନାଇଁ ହେବାର୍, ଇହାଦେ ଏଜେଣ୍ଟମାନଙ୍କୁ ଯାଇକରି ବି କହୁଛନ୍। ଇ ଜାଗାରେ ଯେନ୍ ଆମେ ବସିଛୁଁ, କେତେଟା ଏଜେଣ୍ଟ ଅଛୁ, ଜମାକାରୀ ବି ଅଛୁ। ତ ଜମାକାରୀ ମାନେ ଏଜେଣ୍ଟକେ ପଇସା ମାଗୁଛନ୍, ଏଜେଣ୍ଟ କେନେ ପାଇବା ପଇସା ଦେବା। ତ ସେଥିର୍ ଲାଗି ତାମାନେ ଆମେ ଅନେକ ଥର କଲେକ୍ଟର ନିକେ ବି ଯାଇଛୁଁ, ପୋଲିସ ନିକେ ବି ଯାଇଛୁଁ, ତ ସେମାନେ କିଛି ପଦକ୍ଷେପ ନାଇଁ ନେବାର୍। ତ ହେଥିର୍ ଲାଗି ଆମେ ତାମାନେ ଆଜକା ତାମାନେ ଇନୁ ବସିଛୁଁ ସାର୍।
ଆଉ ଭାଇ, ଆପଣଙ୍କ ନାଁ ପରିଚୟ ଦଉନ୍।
ମୋର୍ ନାଁ ଅଙ୍ଗଦ ପ୍ରଧାନ।
ଆଚ୍ଛା, ଆପଣ ବି ଚିଟ୍ ଫଣ୍ଡ ମାମଲାରେ ଅଛନ୍?
ହଁ, ଚିଟ୍ ଫଣ୍ଡ, ହଁ, ଆମେ ମାନେ ତ ସବୁ ଗୋଟେ ଗୋଟେ ଏଜେଣ୍ଟ ବି ଅଛୁଁ, କଷ୍ଟମର ବି କିଛି ଆମର ସାଙ୍ଗେ ଅଛନ୍। କିନ୍ତୁ ଚିଟଫଣ୍ଡ ତ ବହୁତ ଗୁଡ଼ାଏ ଆମର ଓଡ଼ିଶାରେ ହେଇଛେ ଚିଟଫଣ୍ଡ କେଲେଙ୍କାରୀ, ଯେନ୍ଟାକି ତାମାନେ ସେଟାକେ ଲୋକ କହୁଛନ୍ ସାହାରା ବି ଗୋଟେ ଚିଟଫଣ୍ଡ, ଯେହେତୁ ପେମେଣ୍ଟ ନାଇଁ ମିଲବାର୍ ବୋଲିକିରି। କିନ୍ତୁ ସାହାରାକେ ଆଜ ଯାକ ସରକାର ଚିଟଫଣ୍ଡ ଘୋଷଣା ନାଇଁ କରି, ସାହାରାର ଅଫିସ୍ ସବୁ ଖୋଲା ଅଛି। କିନ୍ତୁ ବିଗତ ବହୁତ ବର୍ଷ ଧରିକିରି ହେଲାନ ସାହାରାର ପେମେଣ୍ଟ ଠିକ୍ ହିସାବେ ଲୋକର୍ ନିକେ ନାଇଁ ହେବାର୍, ଏବେ ଟୋଟାଲ୍ ନାଇଁ ହେବାର୍ ପେମେଣ୍ଟ। ତ
ଆପଣ କେନ୍ କମ୍ପାନୀ ଲାଗି କାମ?
ଆମେ ସାହାରାରେ କାମ କରୁଥିଲୁ।
ଆଚ୍ଛା, ବେଲେ ପେମେଣ୍ଟ ନାଇଁ ହେବାର୍?
ପେମେଣ୍ଟ ନା ଆସବାର୍, ଟୋଟାଲ୍ ବନ୍ଦ ଅଛି। ଏବେ ସରକାର ବି ଟୋଟାଲ୍ ସଂସ୍ଥାକେ ଲେନଦେନ ପୁରା ବନ୍ଦ କରିଦେଇଛେ ଗଲା ମାର୍ଚ୍ଚ ମାସଟାନୁ। ତ ଏଥିର୍ଲାଗି ବନ୍ଦ କରିଛେ ଯେ ପେମେଣ୍ଟ ଯେହେତୁ ପେଣ୍ଡିଂ ଅଛେ ତୋର, ତ ପେଣ୍ଡିଂ ପେମେଣ୍ଟ ନାଇଁ, ମାନେ ପେମେଣ୍ଟ ଷ୍ଟାର୍ଟ କରବାର ପର୍ଯ୍ୟନ୍ତ ମାନେ ତୁଇ ଲେନଦେନ ମାର୍କେଟରେ କରି ନା ପାରୁ।
ତ ସାହାରାର ମଝିରେ ଯେନ୍ ତାଙ୍କର ପ୍ରପର୍ଟି ସିଜ୍ ହେଇକରି ନିଲାମ ହେଇଥିଲା, ସେଟା କାହିଁ ଗଲା?
ନା, ପ୍ରପର୍ଟି ସିଜ୍ କିଛି ନାହିଁ ସାହାରାର। ସାହାରାର ପ୍ରପର୍ଟି ସିଜ୍ କିଛି ନାହିଁ, ମର୍ଗେଜ୍ ଅଛେ କିଛି ପ୍ରପର୍ଟି, ଯେନ୍ଟାକି ତାମାନେ ଆମେ କହୁଛୁଁ ସାହାରାର ଗୋଟେ ବଡ଼ ଟାଉନଟେ, ଯେନ୍ଟା ମେଗା ଟାଉନଟେ ତାର MB valley lake city, ସେଟାକେ ମର୍ଗେଜ୍ ଦ୍ୱାରା ତାମାନେ କମ୍ ସେ କମ୍ ସରକାରର ନିଗରାନୀରେ ଅଛେ ସେଟା, ଯେନ୍ଟାକି 35,000 କୋଟି ଆକଳନ କରାଯାଏ ତାର ମୂଲ୍ୟ। ଏବେ ସରକାର ସେବି ସାହାରା ବିବାଦରେ ସରକାର ପାଖେ ସାହାରା କହୁଛେ 25,000 କୋଟି ସେବି ପାଖେ ମୋର ଅଛେ, ସେବି କହୁଛେ ଯେ ସାହାରା 15,000 କୋଟି ମୋତେ ଏବେ ପର୍ଯ୍ୟନ୍ତ ଦେଇଛେ। ଇ ବିବାଦ ତାଙ୍କର ଭିତରେ ଆମର କଷ୍ଟମର ସବୁ ପେଶି ହେଇଯାଇଛନ୍, ଇ ବିବାଦ ଭିତରେ ଆମର ସବୁ ୱାର୍କର ପେଶି ହେଇଯାଇଛନ୍। ତ ଇ ବିବାଦକେ ନେଇକିରି କଷ୍ଟମର ମାନେ ନାହିଁ ନଥିବାର ସମସ୍ୟା ମାନେ ୱାର୍କର ମାନଙ୍କର ସାଙ୍ଗେ ଚଲେଇଛନ୍।
ଆପଣ ଯାହା କହିଲେ 15,000 କୋଟି ଟଙ୍କା ସେନୁ ରିକଭର ହେଇଛି, ତ ସେଟା ଯେନ୍ ମାନେ ଇଏ କରିଥିଲେ, ମାନେ ସାମିଲ ଥିଲେ, ମେମ୍ବରସିପ୍ ନେଇଥିଲେ, ସେମାନଙ୍କୁ ଦିଆଗଲା କେଁ?
ହେଇଛେ। ନାଇଁ, ଦିଆଯିବାର ଥିଲା।
ଏଟା ସରକାର ନିକେ ଅଛେ?
ସରକାର ପାଖେ ଅଛେ। ସେ ବି ବହୁତ କମ୍ ଲୋକଙ୍କୁ ପେମେଣ୍ଟ କରିଛେ। ସେଥି ଭିତରୁ ମାତ୍ର 500 କୋଟି ନା 400 କୋଟି ସେ ପେମେଣ୍ଟ କରିଛେ ଡାଇରେକ୍ଟ କଷ୍ଟମରକୁ। ଆଉ ଏବେ ସେ ସବୁ ପଇସା ସେ ବି ପାଖରେ ଅଛି। ସେ ବି ମାନେ ସ୍ୱୀକାର କରୁଛି ମୋର ପାଖେ ଅଛି ପଇସା। ଆଉ ସେ ଏବେ ବିଚାରାଧୀନ ହିସାବେ ଅଛି ସୁପ୍ରିମକୋର୍ଟରେ ମାମଲା। ତ ଜବ ତକ ସୁପ୍ରିମକୋର୍ଟର ମାମଲା ମାନେ ସମାଧାନ ନାଇଁ ହେବା, ରାସ୍ତା ନାଇଁ ଫିଟବା, ତବ ତକ ସାହାରା ପେମେଣ୍ଟ କରି ନା ପାରେ। ଆର୍ ସେ ବି ପଇସା ଯଦି ନାଇଁ ହେବା, ସାହାରା କହୁଛି ମୁଇଁ ପେମେଣ୍ଟ କରି ନା ପାରେ।
ଆଚ୍ଛା, ଆମର ଏଇ ଅଞ୍ଚଳର କେତେ ଟଙ୍କା ହାରାହାରି ଲୁଣ୍ଠନ ହେଇଛେ?
ଆମର ଏଇ ଅଞ୍ଚଳର ଆମର ଯଦି ଧରାଯିବା, ବରଗଡ଼ ଡିଷ୍ଟ୍ରିକ୍ଟକେ ଯଦି ଧରାଯିବା ବେଲେ ହାରାହାରି 200 କୋଟିରୁ 300 କୋଟି
ଟଙ୍କା ଇଏ ହେଇଥିବା, ହେରଫେର ହେଇଛେ।
ମାନେ ଡିପୋଜିଟ୍ ହେଇଛି, ଡିପୋଜିଟ୍ ହେଇଛି, ସମଗ୍ର ଫ୍ରିଜ୍ ହେଇକି ରହିଛି।
ମାନେ ହେରଫେର ହେଲେ ଏଟା ମାନେ ଫ୍ରିଜ୍ ହେଇକରି ରହିଯାଇଛେ। କାଣା ଲାଗୁଛେ ଆପଣଙ୍କୁ, ଏଇଠି କାହାର ଦୋଷ ରହିଛେ? ଶାସନ ପ୍ରଶାସନର?
ଇଥି ଶାସନ ସରକାରର ପୁରା ଦୋଷ ଅଛି ବୋଲି ବି ଭାବୁଛେଁ। ଯେହେତୁ ସରକାର ସଂସ୍ଥାକେ ସ୍ୱୀକୃତି ଦେଇଥିଲା ଆଉ ଏଜେଣ୍ଟମାନଙ୍କର ଜରିଆରେ ସେ ମାର୍କେଟରୁ କଲେକ୍ସନ୍ ଉଠାଉଥିଲା, ଆଜି ସେ ସରକାର ଯେତେବେଳେ ସମସ୍ୟା ଦେଖିଲା କମ୍ପାନୀର, କମ୍ପାନୀ ଯେତେବେଳେ ସେ ଫ୍ରିଜ୍ କଲା କିମ୍ବା ବନ୍ଦ କଲା, ତାରପରେ କଷ୍ଟମରମାନଙ୍କୁ କେନ୍ତାକିରି ପଇସା ମିଲବା ସେ ଉପରେ ସେ ତତ୍ପର ନାଇଁ ହେବାର୍, ଯେନ୍ଥିର୍ ଲାଗି ବିଗତ 3 ବର୍ଷ ହେଇଗଲାନ, ଘାଟି ପେଶି ହେଇଗଲାନ ସବୁ। ତ ସେଥିର୍ଲାଗି ଆମେ ଇ ମଞ୍ଚ ମାଧ୍ୟମରେ ଅନୁରୋଧ କରୁଛୁ।
ତ ଆପଣଙ୍କୁ କାଣା ଲାଗୁଛେ, ଆଶା ଲାଗୁଛେ ଯେ ଆଗାମୀ ଦିନେ ଆପଣମାନଙ୍କର ପେମେଣ୍ଟଟା ରିକଭର ହେଇପାରବା?
ଦେଖୁନ୍, ମାମଲା ସୁପ୍ରିମକୋର୍ଟରେ ଅଛି, ତ ସୁପ୍ରିମକୋର୍ଟକେ ପ୍ରେସରାଇଜ ତ କାହାରିକର ହାତ ନେନ ଯେ ସୁପ୍ରିମକୋର୍ଟ ଗୋଟେ ସୁପ୍ରିମୋ ଆଏ। ତ ସୁପ୍ରିମକୋର୍ଟର ଡେଟ୍କେ ଆମେ ଅପେକ୍ଷା କରିଛୁ। କିନ୍ତୁ ସୁପ୍ରିମକୋର୍ଟ ତାଜୁବର ବିଷୟ ବର୍ଷକୁ ଗୋଟେ କିମ୍ବା ଦୁଇଟା ଡେଟ୍ ଦେଉଛି, ଯେନ୍ଟାକି ତାମାନେ ଏଡ଼େ ବଡ଼ ମାମଲା, ଅଲ୍ ଇଣ୍ଡିଆ ମାମଲା, ଏଇଟା ଦୀର୍ଘ ତାମାନେ 200 2 ଲକ୍ଷ କୋଟିର ମାମଲାକେ ପହଞ୍ଚିଲାନ। 2 ଲକ୍ଷ କୋଟି ପେଣ୍ଡିଂ ଏବେ ସାହାରାର ଅଛେ ବୋଲିକିରି ସବୁଆଡ଼େ ଆକଳନ କରୁଛନ୍, ଆମର ଯାହା ବି ଅଛନ୍, ଟୋଟାଲ ଷ୍ଟେଟ୍ରୁ ଯାହା ଆସୁଛି ଇନଫର୍ମେସନ୍। ତ ଇ ମାମଲା ଏଡ଼େ ମୁଦ୍ଦା ମାମଲା ଥାଇକିରି ବି ସୁପ୍ରିମକୋର୍ଟ ବର୍ଷକୁ ଗୋଟେ ଯୁଡ଼େ ଡେଟ୍ ଦେଉଛେ, ଆର୍ ସେ ଡେଟ୍ରେ କିଛି ଫେସଲା ନାଇଁ ହେଇପାର, ଗୋଟେ ତାଜୁବର ବିଷୟ ସମସ୍ତଙ୍କର ଲାଗି।
ଆପଣଙ୍କୁ କାଣା ଲାଗୁଛେ, ସୁପ୍ରିମକୋର୍ଟ କାଁ ହେଲା ଯେ ଏତ୍କି ମାନେ ଲେଟ୍ କରୁଛନ୍?
ତ ସେଟା ତ ଆମେ କହି ନା ପାରୁ ସୁପ୍ରିମକୋର୍ଟ କାଁଥି ଲେଟ୍ କରୁଛେ, କିନ୍ତୁ ଆମର ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ଭାବେ ଗୋଟେ ତାମାନେ ଆସୁଛେ ଧାରଣା ଯେ ନା ସରକାର ବି ତା ସାଙ୍ଗେ ମିଲି ଦେଇକିରି ତାମାନେ ସବୁ କାର୍ଯ୍ୟକ୍ରମ ଚଲେଇଛେ।
ମାନେ ସରକାରର ପ୍ରେସର ପଡୁଛେ କାଁ ସୁପ୍ରିମକୋର୍ଟ ଉପରେ, ହେନ୍ତା ଲାଗୁଛେ?
ବୋଧେ ପଡ଼ୁଥିବା, ଯେନ୍ଥିର୍ ଲାଗି ତାମାନେ ଏତ୍କି ଦିନ ଯାକ କେନ୍ସି ମାମଲାଟେ ଫੈସଲା ନାଇଁ ହେବାର। ଦୀର୍ଘ 2012ରୁ ମାମଲା ଲଟକେଇକିରି ଆଜ ଯାକ 10 ବର୍ଷ ହେଇଗଲା, ମାମଲା ଫାଇନାଲ ନାଇଁ ହେଇପାରବାର୍। 2012ରୁ ମାମଲା ଷ୍ଟାର୍ଟ ହେଲାନ, ସାହାରା ସେବି ମାମଲା।
ବେଲେ ଆପଣଙ୍କର ଯେନ୍ ଗ୍ରାହକ ମାନେ ଥିଲେ, ସେମାନେ କେନ୍ତା କେନ୍ତା କରୁଛନ୍ ଆପଣଙ୍କ ସାଙ୍ଗରେ?
ଗ୍ରାହକ ମାନେ ଆମର ସାଙ୍ଗେ ବହୁତ, ମାନେ ବହୁତ କିଛି ଗ୍ରାହକ ତ ବୁଝୁଛନ୍ ଯେ ଏଜେଣ୍ଟ ମାନେ କେନୁ ପାଇବେ, ସେମାନେ ତ ନେଇକିରି ଆମକୁ ରସିଦ ସାର୍ଟିଫିକେଟ୍ ଦେଇଛନ୍। କିନ୍ତୁ ବହୁତ କିଛି ଗ୍ରାହକ ଅଛନ୍ ଯେନ୍ମାନେ ମାନେ କି ସେମାନେ ଆମର ଉପରେ ଆକ୍ରୋଶମୂଳକ ପଦକ୍ଷେପ ମାନେ ବି ନଉଛନ୍, ଯେନ୍ଟାକି ଆମେ ପ୍ରଶାସନିକକେ ବି ଜଣେଇଛୁଁ, ତାପରେ କଲେକ୍ଟର ପାଖକେ ବି ଯାଇଛୁଁ। ଆମର ଛୁଆ ପିଲାମାନେ ବହୁତ ତାମାନେ ଆତଙ୍କିତ ଅବସ୍ଥାରେ ଅଛନ୍। ବହୁତ ୱାର୍କର ମାନେ ଆଜି ଯାକ ସୁସାଇଡ଼ କରି ବି ସାରିଲେନ, ଆଉ ବହୁତ ସୁସାଇଡ଼ କରବାର ଉପରେ ବି ଅଛନ୍, ଆଉ ବହୁତ ଲୋକ ଗାଁ ଛାଡ଼ିକିରି ପଲେଇ ବି ଗଲେନ।
ଆପଣ କେନ୍ତା କରି ଜାଣିଲେ କି ବହୁତ ଲୋକ ସୁସାଇଡ୍ କରବାର ଉପରେ ଅଛନ୍?
ହଁ, ସେମାନଙ୍କର ଯେତେବେଲେ ଦେଖୁଛୁ ଆମେ ତାଙ୍କର ଘରର ପରିସ୍ଥିତି, ମାନେ ସେମାନେ କଷ୍ଟମର ମାନେ ଆସିକି ତାର ଘରେ ମାରପିଟ କରୁଛନ୍, ସେମାନେ ଆମକୁ କହୁଛନ୍ ଯେ ମୁଇଁ ଏନ୍ତା ଯଦି କରବେ କଷ୍ଟମର ବଞ୍ଚି ନପାରେ। ଆଉ ତ ଆମେ ଯାଇକିରି ସେମାନଙ୍କୁ ସହଯୋଗର ବି ହାତ ବଢ଼ଉଛୁ। ଆମେ ସମସ୍ତେ ମିଲି ଦେଇକିରି ଅଛୁ ଯେ ଭାଇ, ଏସବୁ ଜିନିଷ ଉପରକେ ନାଇଁ ଯାଉନ୍, ଆମେ ସମସ୍ତେ ସାଙ୍ଗେ ଅଛୁ। ଆମେ ପ୍ରଶାସନିକ ମାନେ ସମସ୍ତଙ୍କୁ ଜଣାମା ଆମର ପ୍ରୋବ୍ଲେମ୍।
କିନ୍ତୁ ଯାହା ଆପଣ କହିଲେ କି ପ୍ରଶାସନ ତରଫରୁ ଆପଣମାନଙ୍କୁ କିଛି ବି ସହଯୋଗ ନାଇଁ ମିଲବା।
ନାଇଁ ମିଲବାର ତେଲ ଆମେ କଲେକ୍ଟର ପାଖକେ ବି ଯାଇଥିଲୁ।
ହେଁ, ପ୍ରଶାସନ ଉପରେ ଆପଣ କେନ୍ ଭରସାରେ ଆପଣ କହୁଛନ୍, ସେମାନଙ୍କୁ ସାନ୍ତ୍ୱନା ଦଉଛନ୍?
ସାନ୍ତ୍ୱନା ତ କିଛି ଦେବାର ପଡ଼ବ ଆମକୁ, ଯେହେତୁ ସେମାନେ ଗୋଟେ ଆମର ସହଯୋଗୀ ସହପାଠୀ ଥିଲେ, ସେମାନେ ଆମର ସହଯୋଗୀ ସବୁବେଳେ ଥିଲେ। ତ ସେମାନଙ୍କୁ ଏଇ ପରିସ୍ଥିତିରେ ମୁକାବିଲା କରବାର୍ ଲାଗି ଆମକୁ ତ କିଛି ସାନ୍ତ୍ୱନା ଦେବାର ପଡ଼ବା ତାହାକୁ। ସେ ଦୃଷ୍ଟିରୁ ଆମେ କିଛି ସାନ୍ତ୍ୱନା ତାହାକୁ ଦଉଛୁ।
ଆଚ୍ଛା, ଇହାଦେ ସାଙ୍ଗେ ସାଙ୍ଗେ କିଛି ନାଇଁ ହେଲେ ଆଗାମୀ ଦିନେ ଆପଣଙ୍କ କାଣା ପଦକ୍ଷେପ ରହିବା କହିବେ?
ଆଗାମୀ ଦିନେ ଆମେ ବହୁତ ବଡ଼ ଆନ୍ଦୋଳନକେ ଉତିରମୁ, ଆଉ ଇ ଆନ୍ଦୋଳନ ଏପରି ଆନ୍ଦୋଳନ ହେବା ଯେନ୍ଟାକି ତାମାନେ ଆମରଣ ଅନଶନ ଆନ୍ଦୋଳନରେ ପରିଣତ ବି ହେଇପାରେ, ଆଉ ଆମକୁ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ଚିଟଫଣ୍ଡ ପଇସା ଘୁଚା ଯାଉ, ଚିଟଫଣ୍ଡ ପଇସା ସରକାର वापिस କର।